ଫାଇନାଲି ଗାଇସ୍, ଆମେ ପହଞ୍ଚି ଗଲୁ, ଦେଖ।
ଦେଖ।
ଯେନ୍ଟା କିଏ ବି ଆସିଲେ, ଫାର୍ଷ୍ଟ ଟାଇମ୍ ଆମେ ଆସିଛୁ। ଫାର୍ଷ୍ଟ ଟାଇମ୍ ଆମେ
ଲୋକେସନ ଦେବୁ ଗାଇସ୍, ସବୁ ଲୋକ ଆଇବ।
ଯେ ଏଇ ଜାଗାର ନାଁ ଟିକେ କୁହ ଦାଦା।
ଏ ଜାଗାର ନାଁ ତ ଟିପାନ ଝୋଲା ବୋଲସନ୍ ଯେ, ଯେତିକି ୟାଦ ନାଇଁ ନା, ପଚରାଇକିନା ଆମେ ଲୋକେସନ ଦେବୁ।
Hello guys, welcome back to my channel. କେନ୍ତା ଅଛ ସବେ? ଆଶା କରୁଛେଁ ଭଲ୍ ଥିବ। ତ ଆମେ ଏବେ ଇଟା ଯାଉଛୁ ଗୁଟେ ନୂଆ ଜାଗାକେ ବୁଲବାର୍ ଲାଗି। ତ ଦେଖ, ଇଆଡ଼କେ ଅଛନ୍ ଇଟା ସୁମନ୍ତ ଦା ଆରୁ ପିଣ୍ଟୁ ଦା, ଆରୁ ଯେନ୍ ପ୍ରୋ ବାଇକର ଦା, କିଷାନ ମାନେ ସେମାନେ ଅଛନ୍, ସିଆଡ଼େ ପଛକେ ଅଛନ୍। ଇଟା ଯାଉଛୁ, କେନ୍ ଜାଗାକେ ଯାଉଛୁ ଇଟା ଆମେ ବି ନାଇଁ ଜାନବାର୍ ହେଲା, କେନ୍ତା ଜାଗା ଯେ। ଖାଲି କହେଲେ ଯେ ଭଲ୍ ଜାଗା ଗୁଟେ ଅଛେ ବୁଲବାର୍ ଲାଗି, ଭଲ୍ ହେବା ବୋଇଲାକେ ଏଟା ଆମେ ବାହାରିକିନା ଯାଉଛୁ। ଇଟା ଆମେ ଅଛୁ ବିଜେପୁର ପାଖକେ ଏବେ, ସିଆଡ଼କେ ଅଛେ ବିଜେପୁର। ଆରୁ ସେମାନେ ପେଟ୍ରୋଲ ପକେଇମୁ ବୋଲିକିନା ଅଟକି ଦେଲେ। ତ ଜଗିଛୁ ଇନେ ସେମାନକେ ବାଟେ, ଦେଖୁ ସେମାନେ ଆସଲେ ଯିମୁ। କେନ୍ତା ଜାଗା ଯେ, ଆଉ ଟାଇମ୍ ବି ଖୁବ୍ ହେଇଗଲା ନା, ଯଦି ନାଇଁ ହେଇପାରୁଛେ ବୋଲେ ପଲେଇମି ଆସମୁ ଆର୍ ଥରେ, ଆଉ କାଁ କରାହେବା। ତ ଫାଇନାଲି ଗାଇସ୍, ଦେଖ, ସେମାନେ ପଲେଇ ଆଇଲେ ସେ ତିନିଟା, ପେଟ୍ରୋଲ ପକେଇମୁ ବୋଲେ ଅଟକିଥିଲେ ବାଟେ। ତ ଏଦେ ଆମର ଜଗା ଦା ଏଇଟା ତାଙ୍କର ପ୍ୟାଣ୍ଟ ଉଲ୍ଟିଆ ପିନ୍ଧି ଦେଇଥିଲେ, ତ ଏବେ ଭଲସେ ପିନ୍ଧୁଛନ୍। ହାଁ, କାଇଁ ବୋଇଲୁ?
ଜଲଦି ଯିବା, ଖୁଜବାଟା ଟାଇମ୍ ଲାଗବ।
ଖୁଜବାଟା ତ ଟାଇମ୍ ଲାଗବା, ନାଇଁ ଦେଖଲା ଜାଗାକେ ଯାଉଛୁ ବୋଲେ ଖୁଜବା ଟାଇମ୍ ଲାଗବା। ଟିକେ ଆଗେ ବାହାରିକିନା ଆସବାର ଥିଲା ଯେ, ଗାଁନେ ଭୁଜି ଗୁଟେ ଥିଲା, ଭୁଜି ଭୁଜା ଟିକେ ଖାଇଲୁ। ଆରେ ଯାଉଛୁ ଏବେ। ଫାଇନାଲି ଗାଇସ୍, ଆମେ ସେ ଯେନ୍ ଦେଖାଯାଉଛେ ସେ ଗାଁନେ ଗାଡ଼ି ରଖଲୁ। ଏବେ ଦି ରାସ୍ତାନେ ପଲଉଥିଲୁ ଯେ ଇଆଡ଼କେ ଯିବା ବୋଲି କହିଲେ, ତ ଇଆଡ଼କେ ଯାଉଛୁ ଏବେ। ବାପରେ, ଇଆଡ଼କେ ଦେଖ। ହଁ, ତ ୱାଟରଫଲ୍ ଅଛେ କି ଭ୍ୟୁ ପଏଣ୍ଟ ଅଛେ, କିଛି ନାଇଁ ଜାନିକିନା ଏଟା ଆମେ ବାହାରି ପଡ଼ିଛୁଁ ଯିବାର୍ ଲାଗି। ତ ଏଇଟା ଆଗ ଭଲ୍ ଲାଗ୍ସି।
ନାଇଁ ଦେବାର, ଆମେ ଆଜି ଫାର୍ଷ୍ଟ ଲୋକେସନ ଦେବୁ ସବୁ ଲୋକ।
ଦେଉ। ଆମେ କହିମୁ ଯେ ସବକେ ଦେଖ। ଓ, ଭଲ୍ ଅଛେ ଦେଖ ଭିଉଟା। ଓହୋ। କିଏ ଦା, ଭାଉଜ କଲ୍ କଲେ? ଦେଖ, ଭାଉଜ କେନ୍ତା କଥା ହଉଛନ୍ ଆମର ପ୍ରୋ ବାଇକର ଦା। ଆରୁ ଏଇ ଜାଗା ନୁ ବି ଭଲ୍ ଦିଶୁଛେ ସବୁଠି। ସରି, ତାଙ୍କର ମା କଲ୍ କରିଛନ୍ ବୋଧେ। ତ ଦେଖ, ଭିଉ ଟିକେ ଦେଖ, ଚେକ୍ କର। ଓ, ଭଲ୍ ଅଛେ। ତ ଯାଉଁ ତଲକେ ଯାଇକିନା, ଏଇ ପଡ଼ି ଯାଉଛେ। ତଲକେ ଯାଇକିନା ଦେଖା ହଉ, ଚାଲ। ବାଟ ନାଇଁ ଜାନି ପାରଲୁ ଯେ ସେ ଭାଇକେ ପଚରଉଛନ୍। ତ ହଁ, ତଲ ଆଡ଼େ ଯିବାକୁ କହିଲେ ବୋଲେ ତଲ ଆଡ଼କେ ଯିବାକେ ପଡ଼ବା। ଭାଇ, ନାଇଁ ଜାନିକିନା ଯାଉଛୁ। କୁହ ଦା, ଏଦେ ଜଗିଛନ୍, ଏଦେ ଶୁନବେ ତମର କଥା ଯେ।
ଆମେ ବି ଦେଖି ନାଇଁ। ଚାଲ, ଦେଖମା, ଆସ ତ ଆଗେ।
ତ ଗାଇସ୍, ଆମେ ଇଟା ପଲେଇ ଆଇଛୁ ନଦୀ ପାଖକେ। ଦେଖ, ଇଆଡ଼ୁ ତଲକେ ଯାଅ ବୋଲିଛେ ବୋଲେ ସିଆଡ଼େ ଯିବାକେ ପଡ଼ବା। ଆରୁ ପୁରା ନାଲ ତଡ଼ା ତଡ଼ା ନେ ଯାଅ ବୋଇଲେ। ତ ନାଲ ତଡ଼ା ତଡ଼ା ନେ ଯିବାକେ ପଡ଼ଲେ। ଦେଖ, ଏ ଭାଇ।
ଚାଲ, ଚାଲ, ଚାଲ।
ଚାଲ, ଚାଲ, ଦେଖ।
ଟାଇମ୍ ନାଇଁ ନା, ଚାଲ।
ହଉ। ସିଆଡ଼େ ଦେଖ। ତ ଦେଖିବାକୁ ପଡ଼ବା। ଏ ଦେଖ, କାମ ନାଇଁ ଦିଏ। ତ ଆରେ ରେ ରେ ରେ, ଗୋଡ଼ ଗୁଡ଼ା ଭାଙ୍ଗି ଯିବା ନାଇଁ ଆମେ। ଓ, ଚାଲ। ତ ଯାଉଁ ଏବେ ସେ ଜାଗାକେ ଯାଉଁ। ଦେଖ, ବାଟେ ବାଟେ କେନ୍ତା କେନ୍ତା ଫେସ୍ କରବାକେ ପଡୁଛି ଭାଇ। ଇଆଡ଼େ ଦେଖ। ଏଇ ଜାଗାଟା ତ ମୁସ୍କିଲ ଅଛେ। ତ ଚାଲ, ଯାଉଁ ବାଟେ। ତ ଗାଇସ୍, ଦେଖ, ଆମେ ଏଇଟା କେନ୍ତା ଜାଗାଟା ଆଇଲୁ। ସିଆଡ଼କେ ଅଛନ୍ କିଷାନ ଦା, ଭିଡ଼ିଓ ସୁଟ୍ ଚାଲିଛେ ସିଆଡ଼େ। ଆରୁ ଆଗକେ ଅଛନ୍ ସୁମନ୍ତ ଦା, ମଝିରେ ଅଛନ୍ ପ୍ରୋ ବାଇକର ଦା। ସୁମନ୍ତ ଦା, ପଡ଼ଲ କି ଦା? ହାଁ? ଓ, ସୁମନ୍ତ ଦା ପୁରା ଫୋକସ୍ କରିକିନା ଯାଉଛନ୍ ନା, କେନ୍ ଆଡ଼ୁ ବାଟ ଅଛେ ସେଟା ଆମକେ ରାସ୍ତା ଦେଖଉଛନ୍ ସିଆଡ଼େ ସୁମନ୍ତ ଦା। ଆର୍ ପଛକେ ଯେନ୍ ଅଛନ୍ ବାକି ସେମାନେ ଗାଁଡ଼ ମସ୍ତି କରି ପଲେଇ ଯାଉଛନ୍। ତ ଲାଗୁଛେ ପହଞ୍ଚି ଯିବୁ ନା ବାହିରେ, ଆରୁ କେତେ ଦୂର ଯାଇ ହେବା ଯେ ସେଟା ତ ଚାଲ ଗଲେ ଏକା ଜଣା ପଡ଼ବା। ତ ଫାଇନାଲି ଗାଇସ୍, ଯେନ୍ଟାର ଲାଗି ଆମେ ଆସଲୁ, ସେଟା ପହଞ୍ଚି ଯାଇଛୁ। ଏ ଭାଇ, ଏବେ ଇଆଡ଼େ ଦେଖ, ଗାଁଡ଼ ଫାଟି ଯାଉଛି ଇଆଡ଼କେ ଯିବାର ଲାଗି। ତ ପହଞ୍ଚି ଗଲୁ ଗାଇସ୍, ଦେଖ, ୱାଟରଫଲଟା ଥିଲା ଫାଇନାଲି। ବାବୁ, କାଁଟା ଅଛେ କିଛି ନାଇଁ ଜାନିକିନା ତ ପଲେଇ ଆଇଲୁ। ମୁଇଁ ତ ଭାବୁଥିଲି ଗୋଟେ ଭ୍ୟୁ ପଏଣ୍ଟଟା ଥିବା ବୋଲିକିନା, ହେଲେ କାଁ କର, ୱାଟରଫଲ୍ ରହି ଯାଇଛେ। ଓ ଭାଇ, ଭ୍ୟୁ ଚେକ୍ କର ଗାଇସ୍। ଏଇନା ଦେଖେ ଟିକେ ଗାଧି ଦେବା। ଦେଖ। ଓ, ଇନେ ଜଲ ଜଲି ଫାଟିଛେ। ଇନେ ଜଲ ଜଲି ବୋଲେ ପାତାଲ ଫାଟିଛେ ପରେ। ଇ ଜାଗାରେ, ହଁ, ଗାଁର ଲୋକମାନେ କହୁଥିଲେ ସେନେ ଗାଧା ଗୁଧି ବି ନାଇଁ କରବ ବୋଲିକିନା। ହଁ, ଦେଖ ଗାଇସ୍, ଫାଇନାଲ ଭ୍ୟୁଟା ଚେକ୍ କର। ଇଟାର ଲାଗି ଆଇଲୁ ଏତ୍କି ଦୂର। ଭଲ୍ ବି ଲାଗଲା ଯେ। ଇନେ ଗାଧବାଟା ମନା ନାଇଁ ହେଲେ ତ ଭଲ୍ ଲାଗିଥିତା, ଗାଧି ଗୁଧା ଥିତୁ ଟିକେ।
ଫାଇନାଲି ଗାଇସ୍, ଆମେ ପହଞ୍ଚି ଗଲୁ, ଦେଖ।
ଦେଖ।
କେନ୍ତା ଅଛି?
ଯେନ୍ଟା କିଏ ବି ଆସିଲେ, ଫାର୍ଷ୍ଟ ଟାଇମ୍ ଆମେ ଆସିଛୁ। ଫାର୍ଷ୍ଟ ଟାଇମ୍ ଆମେ
ଆମେ ଲୋକେସନ ଦେବୁ ଗାଇସ୍, ସବୁ ଲୋକ ଆଇବ।
ଯେ ଏଇ ଜାଗାର ନାଁ ଟିକେ କୁହ ଦାଦା।
ଏ ଜାଗାର ନାଁ ତ ଟିପାନ ଝୋଲା ବୋଲସନ୍ ଯେ, ଯେତିକି ୟାଦ ନାଇଁ ନା। ପଚରାଇକିନା ଆମେ ଲୋକେସନ ଦେବୁ।
ଓକେ। ତ ଗାଇସ୍, ଆମେ ତ ଦେଖଲୁ ଏଟା ଟିପାନଧୋର ୱାଟରଫଲ୍। ତ ଇ ଜାଗାନେ ଗାଧମୁ ବୋଲି ବି ଭାବୁଥିଲୁ ଯେ, ହେଲେ କାଏଁ କରବ, ଗାଁ ଭାଇମାନେ ସବୁ ମନା କଲେ, ଗାଧା ଗୁଧି ନାଇଁ କର, ଆରୁ ଜଲ ଜଲି ଫାଟିଛେ, ତଲକେ ଗଲେ ଆରୁ ନାଇଁ ଆସି ପାର ନା, ଘିଚି ଦେଇଛି ବୋଲି କହିଲେ। ତ ଉପରେ ଠାନୁ ମଜା ଲୁଟି ଦଉଛୁ, ଆରୁ କାଏଁ କରମୁ। ତ ଯଉଁ ଆରୁ ଏ ଫଟୋ ଫୁଟା ଦୁଇଟା ଉଠେଇ ପାରଲେ ଏବେ ବି ବାହାରିମୁ ଘରକେ ଯିବାକେ। ତ ଦେଖ, ଯଦି ଆସବ କିଏ ତ ଆସବ, ଏଇଟା ବିଜେପୁରକେ ଆସିକିନା ପଚରେଇ ଦେଲେ କହି ଦଉଛନ୍। ବିଜେପୁର ବୋଲେ ତ ଜାନିଥିବ ଅଧିକାଂଶ ଭାଇମାନେ, ଯେହେତୁ ନାଇଁ ଜାନି କମେଣ୍ଟ କର, ମୁଇଁ କହିଦେବି ଜାଗାର ନାଁଟା। ତ ଫାଇନାଲି ଗାଇଜ୍, ୱାଟରଫଲ୍ ଦେଖଲୁ, ଏବେ ଗାଁ ଉପରକେ ପଲେଇ ଆଇଲୁ। ସେନାକେ ଗାଡ଼ି ରଖିଛୁ ଆମେ, ଗାଁ ଭିତରେ ଅଛେ ଗାଡ଼ି। ପଛକେ ଆମର ଗ୍ୟାଙ୍ଗ। ପୁରା ଟିକେ ଘାଟି ଚଗଲୁ ଯେ ପୁରା ସବୁ ଖାଇଲାର ସବୁ ଇତି ହେଇଗଲା।
ନା କାଡ଼େ ପୁରା।
ହଁ। ଦେଖ କି ଗେଞ୍ଜି ହେବ। ଦେଖ, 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 ଦେଖ। ୱାହ, କେନ୍ତା ଆଉଛନ୍ ଦେଖ ଭାଇ। ଭିତରେ ଗାଡ଼ି ଅଛି ସେ ଗାଁ ଭିତରେ। ତ ଚାଲ, ଆଗକେ ଭେଟମା, ଥଣ୍ଡା ଥୁଣ୍ଡି ପିଇବା ଜାଗାନେ ଭେଟମା। ଫାଇନାଲି ଗାଇସ୍, ୱାଟରଫଲ୍ ଦେଖା ସରଲା, ଆମେ ପଲେଇ ବି ଆଇଲୁ ନା ଲାଗବାର ପାଖକେ। ତ ସେ ଯେନ୍ ଗାଁ ପାଖେ ଅଛେ, ସେ ଗାଁର ଲୋକମାନେ ବି ବହୁତ ଭଲ୍ ଯେ। ଆମେ ଯାଇକିନା ପଚାରଲୁ ଯେ କେତେ ଭଲସେ କହିଲେ, ନାଇଁ ଦା?
ହଁ।
ଯ ପୁରା ନାଲ ତଡ଼ା ତଡ଼ା ଯ।
ଯୋ ଗାଁରେ ପଚରା, ଭଲସେ ବ୍ୟବହାର କରବେ।
ଭଲ୍ ଅଛେ ଯେ ବାକି ଗାଁ ଗୋଟେ
ସର୍ଟକଟ ରାସ୍ତା କହିଦେବେ, ଯେନ୍ ଲଙ୍ଗ ପଡ଼ବା ହେ ବାଟ ନାଇଁ କହିଦେବେ, ସର୍ଟକଟ ରାସ୍ତା କହିଦେବେ, ଆରାମସେ ପହଞ୍ଚିବ ହେଲା।
ଗାଡ଼ି ତ ଯାଏ ନାଇଁ, 1 କିଲୋମିଟର ଖଣ୍ଡେ ଚାଲବାକେ ପଡୁଛେ ସେନା। 1 କିଲୋମିଟର ଗୋଟେ କେତେ ହେ, ଯେନ୍ ଭିଉଟା ଆମେ ଦେଖଲୁ ଯେ ତାର ଲାଗି 1 କିଲୋମିଟର ଛାଡ଼, 2-3 କିଲୋମିଟର ଚାଲଲେ ବି ବାଧେ ନାଇଁ। ତ ହେ ଦେ ପଲେଇ ଆଇଲେ ସେ ଦା ମାନେ ବି। ତ ଆଜି ଲାଗି ଏତ୍କି ଥାଉ ଗାଇସ୍, ଆମେ ଭେଟମା ନେକ୍ସଟ ବ୍ଲଗ୍ ନେ।